ଅରବିନ୍ଦ କେଜରିୱାଲଙ୍କ ଗିରଫ ଉଦ୍ଦେଶ୍ୟମୂଳକ ବୋଲି ଅଭିଯୋଗ ଆଣିଛି ଆମ୍ ଆଦମୀ ପାର୍ଟି। ରବିବାର ଦିନ ଆମ୍ ଆଦମୀ ପାର୍ଟି କେନ୍ଦୁଝର ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିଥିବା ଏବଂ ଅଭିଯୋଗକାରୀଙ୍କଠାରୁ ଚାନ୍ଦା ଆଦାୟ କରିଥିବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ମେଘନାଥ ମାଝୀ। ଏହି ପ୍ରେସମିଟ୍କୁ ଜିଲ୍ଲା ସଭାପତି ମେଘନାଥ ମାଝୀ ସମ୍ବୋଧିତ କରିଥିବା ବେଳେ ଭବାନୀ ଶଙ୍କର ମହାନ୍ତ, ଜୈନୁଲ ଆବେଦିନ, ଶୁଭଙ୍କର ମହାନ୍ତି ଏବଂ ଜୟକୃଷ୍ଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବନ୍ଧୁଗଣ, ସମସ୍ତଙ୍କୁ ଆମ ଆମ୍ ଆଦମୀ ପାର୍ଟି କେଉଁଝର ଜିଲ୍ଲା ତରଫରୁ ସ୍ୱାଗତ। ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ର ମୁଖ୍ୟ ମୁଦ୍ଦା ହେଲା, ଆମର ଯେଉଁ କେନ୍ଦ୍ରୀୟ ସଭାପତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଯେଭଳି ଭାବରେ ଇଡି ଆରେଷ୍ଟ କରିକି ବର୍ତ୍ତମାନ ଆପଣଙ୍କୁ ଜେଲକୁ ପଠାଇଛନ୍ତି, ତା ବିରୁଦ୍ଧରେ ଆମେ ଆଜିର ପ୍ରେସ୍ ମିଟ୍ କଥା ଆଲୋଚନା କରିବା। ତେଣୁ ଏଥିରେ ଭାରତୀୟ ଜନତା ପାର୍ଟି ଆମେ ଦାବି କରୁଛୁ, ସେମାନେ ହେଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତେଣୁ ତାଙ୍କ ବିରୁଦ୍ଧରେ ସରକାର ଏ ଯେଉଁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ସେଥିପାଇଁ ଆମେ ବର୍ତ୍ତମାନ ବିଭିନ୍ନ ଗାଁ ଗହଳିକୁ ପ୍ରତ୍ୟେକ ଲୋକ ପାଖକୁ ଯିବୁ ଏବଂ ଜନଜାଗରଣ ସୃଷ୍ଟି କରିବୁ। ଯେଉଁ ଲୋକ ଆପଣଙ୍କର ପି ରଥଚନ୍ଦ୍ର ରେଡ୍ଡି, ସେ ରେଡ୍ଡି କ'ଣ କରିଥିଲେ? ତାଙ୍କର ବହୁତ ଗୁଡ଼ିଏ କମ୍ପାନୀ ଅଛି, ତା ଭିତରେ ସେ ମଦ କମ୍ପାନୀ ମଧ୍ୟ ତାଙ୍କର କରିଛନ୍ତି। ସିଏ ତାକୁ ଯେତେବେଳେ ଆରେଷ୍ଟ କଲେ, ଆପଣମାନେ ଏଇଟା ଭଲ ଭାବରେ ଜାଣିଛନ୍ତି, ଇଡି ଆରେଷ୍ଟ କରିସାରିଲା ପରେ ସେ ଜେଲ୍ ଭିତରେ ରହିଲା ବେଳେ ଦିନେ ବି କହିନାହାନ୍ତି ଅରବିନ୍ଦ କେଜରିୱାଲଙ୍କୁ ତାକୁ ଦେଖିଛନ୍ତି ବୋଲି କି ତାଙ୍କୁ ପଇସା ଲାଞ୍ଚ ଦେଇଛନ୍ତି ବୋଲି, ଏକଥା କେବେ କହିନାହାନ୍ତି। ତାପରେ କ'ଣ କଲେ? 4 ଦିନ ପରେ ସେ 5 ଲକ୍ଷ 5 କୋଟି ଟଙ୍କା ଆପଣଙ୍କର ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ସେ ପଇସା ଦେଇ ଦେଇଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟିକି। ତାପରେ ଇଡି ମାଧ୍ୟମରେ ତାକୁ ପ୍ରେସର କରାହେଇଛି ଯେ ଅରବିନ୍ଦ କେଜରିୱାଲଙ୍କ ନାଁ କୁହନ୍ତୁ ଯେ ସିଏ ତାଙ୍କୁ ପଇସା ଦେଇଛନ୍ତି ବୋଲି। ଯାହାଫଳରେ ଯେଉଁ ଲୋକଟି ଆପଣଙ୍କର ରାଜସାକ୍ଷୀ, ନିଜେ ସେଥିରେ ଆକ୍ୟୁଜ୍ଡ, ସେ ଲୋକ ଆଜ୍ଞା ସାକ୍ଷୀ ହେବ ଆଉ ଜଣଙ୍କୁ ମୁଁ ଏ ପଇସା ଦେଇଛି କାହିଁକି? ଆଗରୁ ତ କିଛି କହୁନଥିଲା। ବର୍ତ୍ତମାନ ଆପଣ ଜାଣିଛନ୍ତି, ପ୍ରାୟ 60 କୋଟି ଟଙ୍କା, 59.5 କୋଟି ଟଙ୍କା ଆପଣ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ବିଜେପି ତାଙ୍କ ପାଖରୁ ଚାନ୍ଦା ନେଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ୟୁଜ୍ କରୁଛନ୍ତି ଯେଉଁମାନେ ବିରୋଧୀ ପାର୍ଟି ଅଛନ୍ତି ସେମାନଙ୍କ ମୁହଁକୁ ବନ୍ଦ କରିବା ପାଇଁ ଏବଂ ଏକଛତ୍ର ଭାବରେ ସେ ଭାରତକୁ ଶାସନ କରିବା ପାଇଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଆଜି ଏ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଷଡ଼ଯନ୍ତ୍ର କରିଛି, ତାରି ବିରୁଦ୍ଧରେ ଆମେ ଏ ଯେଉଁ ପ୍ରେସ୍ ମିଟ୍ଟି କରୁଛୁ। ଆଗାମୀ ଦିନରେ ଆମେ ପୁରା ଗାଁ ଗହଳିକୁ ଯିବୁ, ଘର ଘରକା ଲୋକ, ପ୍ରତ୍ୟେକ ଲୋକ ପାଖରେ ଏ ବାର୍ତ୍ତାଟାକୁ ପହଞ୍ଚେଇବୁ ଯେ ଆଜି ଯେଉଁ ଗଣତନ୍ତ୍ରକୁ ହତ୍ୟା କରାହେଇଛି ଏବଂ ହତ୍ୟା କରାଯାଉଛି, କାଲି ଆଉ ବିରୋଧୀ ପାର୍ଟି ବାଲି ବୋଲି କେହି ରହିବେନି। ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଷଡ଼ଯନ୍ତ୍ର କରୁଛି, ତା ବିରୁଦ୍ଧରେ ଆଜିର ଏ ପ୍ରେସ୍ ମିଟ୍।
10 ଥରରୁ ଅଧିକ ଇଡି ସମନ ଦେଇଥିଲା, କିନ୍ତୁ କୌଣସି ପ୍ରକାର ଉତ୍ତର ରଖିନଥିଲେ ଅରବିନ୍ଦ କେଜରିୱାଲ। ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି, ସମନ କଲେ ଖାଲି ସେ କ'ଣ ଯାଇନାହାନ୍ତି? ଆଗରୁ ଯାଇନାହାନ୍ତି? 2 ବର୍ଷ ହେଲାଣି ଏ ରେଡ୍ ଚାଲିଛି ଭାଇ। 2 ବର୍ଷ ଭିତରେ ଆପଣ ତାପରେ ଆମର ଅରବିନ୍ଦ କେଜରିୱାଲ ସେ ମଧ୍ୟ ଲେଖିକି ଦେଇଛନ୍ତି ଯେ ଆପଣ ଯେଉଁ ଡାକୁଛନ୍ତି, କେଉଁ ହିସାବରେ ଡାକୁଛନ୍ତି? ମୁଁ ଆକ୍ୟୁଜ୍ ନା ମୋତେ ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ ନା କ'ଣ ସାକ୍ଷୀ ହିସାବରେ, କେଉଁ ହିସାବରେ ଡାକୁଛନ୍ତି ସେଟା ତ ଆପଣ ସ୍ପେସିଫିକ୍ କୁହନ୍ତୁ। ଆପଣଙ୍କୁ ଆଜି ପୋଲିସ ଯଦି ଡାକିଦେବ, ଆପଣ ପଳେଇ ଆସନ୍ତୁ। ଭାଇ, ଆପଣ ପୋଲିସ କିଏ ଡାକୁଛନ୍ତି, କ'ଣ ପାଇଁ ଡାକୁଛନ୍ତି, ଆପଣ ପଚାରିବେ ନା ପଚାରିବେ ନା ଆଜ୍ଞା କୁହନ୍ତୁ ନା? ସମସ୍ତଙ୍କର ହକ୍ ଅଛି ପଚାରିବେ, ଭାଇ ମୋତେ କ'ଣ ପାଇଁ ପୋଲିସ ଡାକୁଛନ୍ତି, ଆପଣ କ'ଣ ପାଇଁ ଡାକୁଛନ୍ତି? ଆଜି ଆମେ ଆପଣଙ୍କୁ ଡାକିଲୁ, ଆପଣ ପଚାରିଲେ ନା ପ୍ରେସ୍ ମିଟ୍ କ'ଣ ପାଇଁ ଡାକୁଛନ୍ତି? ସେମିତି ସେ ମଧ୍ୟ ପଚାରିଛନ୍ତି। ଆଉ ଗୋଟେ ଜିନିଷ ଆପଣ ଜାଣିଛନ୍ତି, ଭର୍ଚୁଆଲରେ ଏବେ ଆପଣଙ୍କର ସାକ୍ଷୀ କରାହେଉଛି ନା କରାହେଉନି? କାହିଁ ଭର୍ଚୁଆଲରେ ସାକ୍ଷୀ ହେଉନାହାନ୍ତି? କଲେନି କ'ଣ ପାଇଁ? ଏ ପ୍ରାବଧାନ କ'ଣ ନାହିଁ? ଭର୍ଚୁଆଲ ବ୍ୟବସ୍ଥା ଅଛି ନା ନାହିଁ? ଭର୍ଚୁଆଲ ହେଲେ କ'ଣ ହେବ? ସେ କ'ଣ କ'ଣ ପ୍ରଶ୍ନ ପଚାରୁଛନ୍ତି, ସବୁଗୁଡ଼ାକ ଆପଣଙ୍କର ରେକର୍ଡ଼ିଂ ରହିବ। ସେଟାକୁ ଭୟଭୀତ କରିକି ସେମାନେ ଆଉ ସେ ଜିନିଷ ନ କରିକି ସେ ବାରମ୍ବାର ଦୌଡ଼ିଲେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରେ, ଆପଣଙ୍କର 22 ତାରିଖ ଦିନ କୋର୍ଟ ଅର୍ଡ଼ର ଦେଇଥିଲା ତାର ଇଏ କରିବା ପାଇଁ, ହଁ, ଏପ୍ରିଲ 22ରେ ଆପିୟର କରିବା ପାଇଁ, ତାର ଅର୍ଡ଼ର କରିବା ପାଇଁ। ଆପଣ ନ କରିକି, ସେଟାକୁ ଅପେକ୍ଷା ନ କରିକି 21ରେ କେମିତି ଆପଣ ଚାଲି ଯାଇକି ତାକୁ ତରବରିଆ ଭାବରେ ଆରେଷ୍ଟ କଲେ? ତ କୋଡ୍ ଅଫ୍ କଣ୍ଡକ୍ଟ ବି ଏପଟେ ଆପଣଙ୍କର ଲାଗିଛି। ଯଦି ଏତେ ଆପଣଙ୍କର ଚିନ୍ତା କରୁଥିଲେ, ତ ଆଗରୁ ଆପଣ କୁଆଡ଼େ ଯାଇଥିଲେ? ଆପଣ ଆଗରୁ ତ ଆପଣ ଆରେଷ୍ଟ କରିପାରିଥାନ୍ତେ। କେଉଁଟା କୌଣସି ଜିନିଷ ଆପଣ ସବୁଗୁଡ଼ାକ ଭାୟୋଲେଟ୍ କରିଛନ୍ତି।